ହର ହର ମହାଦେବ। 26 ଡିସେମ୍ବର 2025 ଶୁକ୍ରବାର, ମେଷ ରାଶି ଏବଂ ମୀନ ରାଶି ସମ୍ପୂର୍ଣ୍ଣ ରାଶିଫଳ। ଆଜି ମେଷ ରାଶି ପାଇଁ କାର୍ଯ୍ୟଶୀଳତା ଓ ଦୃଢ଼ ସଂକଳ୍ପର ଦିନ ରହିବ। ଯେ କାମକୁ ଦୀର୍ଘଦିନ ଧରି ପଛକୁ ଢକାଇ ରଖିଥିଲେ, ସେଗୁଡ଼ିକ ଆଜି ଆରମ୍ଭ କଲେ ସଫଳତା ମିଳିବ। ଆତ୍ମବିଶ୍ୱାସ ଉଚ୍ଚ ରହିବ। ଆଜି ମେଷ ରାଶି ପାଇଁ କାର୍ଯ୍ୟଶୀଳତା ଓ ଦୃଢ଼ ସଂକଳ୍ପର ଦିନ। ଯେ କାମକୁ ଦୀର୍ଘଦିନ ଧରି ପଛକୁ ଢକାଇ ରଖିଥିଲେ, ସେଗୁଡ଼ିକ ଆଜି ଆରମ୍ଭ କଲେ ସଫଳତା ମିଳିବ। ଆତ୍ମବିଶ୍ୱାସ ଉଚ୍ଚ ରହିବ। ଚାକିରି ଓ କାର୍ଯ୍ୟ। କାର୍ଯ୍ୟସ୍ଥଳରେ ନେତୃତ୍ୱ ଭୂମିକା ମିଳିପାରେ। ଅଧିକାରୀମାନଙ୍କ ପକ୍ଷରୁ ସମର୍ଥନ ରହିବ। ବ୍ୟବସାୟରେ ନୂଆ ଯୋଜନା ଲାଭ ଦେବ। ସହକର୍ମୀଙ୍କ ସହ ସହଯୋଗ ଭଲ ରହିବ। ଧନ ଓ ଆର୍ଥିକ ସ୍ଥିତି। ଧନ ଲାଭର ଯୋଗ ରହିଛି। ପୁରୁଣା ଅଟକିଥିବା ଟଙ୍କା ଫେରି ମିଳିପାରେ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେ ରୁହନ୍ତୁ। ଚାକିରି ଓ କାର୍ଯ୍ୟ। କାର୍ଯ୍ୟସ୍ଥଳରେ ନେତୃତ୍ୱ ଭୂମିକା ମିଳିପାରେ। ଅଧିକାରୀମାନଙ୍କ ପକ୍ଷରୁ ସମର୍ଥନ ମିଳିବ। ବ୍ୟବସାୟରେ ନୂଆ ଯୋଜନା ଲାଭ ଦେବ। ସହକର୍ମୀଙ୍କ ସହ ସହଯୋଗ ଭଲ ରହିବ। ଧନ ଓ ଆର୍ଥିକ ସ୍ଥିତି। ଧନ ଲାଭର ଯୋଗ ରହିଛି। ପୁରୁଣା ଅଟକ ଥିବା ଟଙ୍କା ଫେରି ମିଳିପାରେ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେ ରୁହନ୍ତୁ। ପ୍ରେମ ଓ ପରିବାର। ପ୍ରେମ ଜୀବନରେ ଉତ୍ସାହ ଓ ମଧୁରତା ରହିବ। ବିବାହିତ ଜୀବନରେ ସମନ୍ୱୟ ବଢ଼ିବ। ପରିବାର ସହ ସମୟ କାଟିବାର ଅବସର ମିଳିବ। ସ୍ୱାସ୍ଥ୍ୟ, ଶାରୀରିକ ଶକ୍ତି ଭଲ ରହିବ। ଅତି କାମରୁ କ୍ଳାନ୍ତି ହୋଇପାରେ। ବିଶ୍ରାମ ଆବଶ୍ୟକ। ହାଲୁକା ବ୍ୟାୟାମ ଉପକାରୀ ହେବ। ପ୍ରେମ ଓ ପରିବାର। ପ୍ରେମ ଜୀବନରେ ଉତ୍ସାହ ଓ ମଧୁରତା ରହିବ। ବିବାହିତ ଜୀବନରେ ସମନ୍ୱୟ ବଢ଼ିବ। ପରିବାର ସହ ସମୟ କାଟିବାର ଅବସର ମିଳିବ। ସ୍ୱାସ୍ଥ୍ୟ, ଶାରୀରିକ ଶକ୍ତି ଭଲ ରହିବ। ଅତି କାମରୁ କ୍ଳାନ୍ତି ହୋଇପାରେ। ବିଶ୍ରାମ ଆବଶ୍ୟକ। ହାଲୁକା ବ୍ୟାୟାମ ଉପକାରିତା ହେବ। ପ୍ରତିକାର: ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭ ଦିଗ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ସତର୍କତା, ତରାହୁଡ଼ିରେ ନିଷ୍ପତ୍ତି ନେବେନି। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରତିକାର: ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭ ଦିଗ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ସତର୍କତା, ତରାହୁଡ଼ିରେ ନିଷ୍ପତ୍ତି ନେବେନି। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। 26 ଡିସେମ୍ବର 2025 ଶୁକ୍ରବାର, ମୀନ ରାଶି ସମ୍ପୂର୍ଣ୍ଣ ରାଶିଫଳ। ଆଜି ମୀନ ରାଶି ପାଇଁ ଶାନ୍ତ, ଭାବନାତ୍ମକ ଏବଂ ଆତ୍ମବିଶ୍ଳେଷଣରେ ଦିନ କଟିବ। ଅନ୍ତର୍ନିହିତ ଆବାଜକୁ ଶୁଣିଲେ ଠିକ୍ ନିଷ୍ପତ୍ତି ନେଇପାରିବେ। ପୁରୁଣା କାମରେ ଆଜି ଗତି ଆସିବ। ଆଜି ମୀନ ରାଶି ପାଇଁ ଶାନ୍ତ, ଭାବନାତ୍ମକ ଏବଂ ଆତ୍ମବିଶ୍ଳେଷଣର ଦିନ ରହିବ। ଅନ୍ତର୍ନିହିତ ଆବାଜକୁ ଶୁଣିଲେ ଠିକ୍ ନିଷ୍ପତ୍ତି ନେଇପାରିବେ। ପୁରୁଣା କାମରେ ଆଜି ଗତି ଆସିବ। ଚାକିରି ଓ କାର୍ଯ୍ୟ। କାର୍ଯ୍ୟସ୍ଥଳରେ ଧୈର୍ଯ୍ୟ ଓ ସଂଯମ ଆବଶ୍ୟକ। ନୂଆ ଦାୟିତ୍ୱ ମିଳିପାରେ। ଭୟ କରନ୍ତୁ ନାହିଁ। ସୃଜନଶୀଳ କାମ ସହିତ ଜଡ଼ିତ ଲୋକଙ୍କ ପାଇଁ ଶୁଭ ଦିନ ଅଛି। ଧନ ଓ ଆର୍ଥିକ ସ୍ଥିତି। ଆୟ ସାଧାରଣ ରହିବ। ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ବଜେଟ୍ ମାନନ୍ତୁ। ଛୋଟ ଧନ ଲାଭର ସମ୍ଭାବନା ରହିଛି। ଚାକିରି ଓ କାର୍ଯ୍ୟ। କାର୍ଯ୍ୟସ୍ଥଳରେ ଧୈର୍ଯ୍ୟ ଓ ସଂଯମ ଆବଶ୍ୟକ ଅଛି। ନୂଆ ଦାୟିତ୍ୱ ମିଳିପାରେ। ଭୟ କରନ୍ତୁ ନାହିଁ। ସୃଜନଶୀଳ କାମ ସହିତ ଜଡ଼ିତ ଲୋକଙ୍କ ପାଇଁ ଶୁଭ ଦିନ ରହିଛି। ଧନ ଓ ଆର୍ଥିକ ସ୍ଥିତି। ଆୟ ସାଧାରଣ ରହିବ। ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ବଜେଟ୍ ମାନନ୍ତୁ। ଛୋଟ ଧନ ଲାଭର ସମ୍ଭାବନା ରହିଛି। ପ୍ରେମ ଓ ପରିବାର। ପ୍ରେମ ଜୀବନରେ ଭାବନାତ୍ମକ ଗଭୀରତା ବଢ଼ିବ। ବିବାହିତ ଜୀବନରେ ସହଯୋଗ ଓ ବୁଝାମଣା ବଢ଼ିବ। ପରିବାରରେ ଶାନ୍ତିର ମାହୋଲ ରହିବ। ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ରହିବ। ନିଦ୍ରା ଓ ଖାଦ୍ୟରେ ନିୟମିତ ଏଡ଼ାନ୍ତୁ। ଧ୍ୟାନ କିମ୍ବା ଯୋଗ ଲାଭଦାୟକ ହୋଇପାରେ। ପ୍ରେମ ଜୀବନ।
ପ୍ରେମ ଓ ପରିବାର। ପ୍ରେମ ଜୀବନରେ ଭାବନାତ୍ମକ ଗଭୀରତା ବଢ଼ିବ। ବିବାହିତ ଜୀବନରେ ସହଯୋଗ ଓ ବୁଝାମଣା ପଡ଼ିବ। ପରିବାରରେ ଶାନ୍ତିର ମାହୋଲ ରହିବ। ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ରହିବ। ନିଦ୍ରା ଓ ଖାଦ୍ୟରେ ଅନିୟମିତ ଏଡ଼ାନ୍ତୁ। ଧ୍ୟାନ କିମ୍ବା ଯୋଗ ଲାଭଦାୟକ ହେବ। ପ୍ରତିକାର, ଶ୍ରୀ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମନ୍ତ୍ର ଓଁ ନମୋ ନାରାୟଣ ମନ୍ତ୍ର 11 ବାର ଜପ କରନ୍ତୁ। ଶୁଭ ଦିଗ ଆପଣଙ୍କର ଉତ୍ତର ଏବଂ ପୂର୍ବ ଦିଗ ଶୁଭ ଅଛି। ସତର୍କତା, ଅତି ଭାବୁକତା ନିଷ୍ପତ୍ତି ନେବେନି। ଅନ୍ୟଙ୍କ କଥାରେ ସହଜରେ ପ୍ରଭାବିତ ହେବେନି। ପ୍ରତିକାର, ଶ୍ରୀ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମନ୍ତ୍ର ଓଁ ନମୋ ନାରାୟଣ ମନ୍ତ୍ର 11 ବାର ଜପ କରନ୍ତୁ। ଶୁଭ ଦିଗ ଆପଣଙ୍କର ଉତ୍ତର ଏବଂ ପୂର୍ବ ଦିଗ ଶୁଭ ଅଛି। ସତର୍କତା, ଅତି ଭାବୁକତା ନିଷ୍ପତ୍ତି ନେବେନି। ଅନ୍ୟଙ୍କ କଥାରେ ସହଜରେ ପ୍ରଭାବିତ ହେବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।